ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 3 ଚାଲ ଘର କରିବା ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିନେବା। ଆସ ଦେଖିବା ପ୍ରଥମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ। ଶବ୍ଦ ହେଲା ସାଙ୍ଗ, ଏହାର ଅର୍ଥ ହେଉଛି ବନ୍ଧୁ। ଅକଲ ଗୁଡ଼ୁମ ଅର୍ଥ ବୁଦ୍ଧି ହଜିଯିବା ବା କ'ଣ କରିବା କିଛି ଭାବି ନ ପାରିବା। ଘାଇଲା ଅର୍ଥ କ'ଣ? ଆହତ ବା ଆଘାତପ୍ରାପ୍ତ। ଗଛ ଉଆଡ଼ ଅର୍ଥ ଗଛ ଆଢ଼ୁଆଳ। ତ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର ପ୍ରଶ୍ନ ଦେଲା ଗପରୁ କୁହ। କରେ ଦେଲା ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ଉତ୍ତରରେ କ'ଣ ଲେଖିବ? ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ବନ ବିଭାଗ ଅଫିସରେ ଯାଇ ଖବର ଦେଲା। ଆଉ ସେ ଆସିବା ପର୍ଯ୍ୟନ୍ତ ଗଛ କଟାଳିଙ୍କୁ ଗଛ କଟାଇ ନ ଦେବା ପାଇଁ ବିପ୍ଳବକୁ କହିଥିଲା। ଖ ନମ୍ବର ପ୍ରଶ୍ନ ଦେଲା ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ଉତ୍ତରରେ କ'ଣ ଲେଖିବ? ମାଙ୍କଡ଼ର ପଥର ମାଡ଼ରେ ଗଛ ହାଣୁଥିବା ଲୋକମାନେ ଘାଇଲା ହୋଇଗଲେ। ବନ ବିଭାଗର ଲୋକମାନେ ଆସିବାରୁ ସେମାନେ ଦୌଡ଼ି ପଳାଇଗଲେ। କେତେଜଣ ଧରା ପଡ଼ିଲେ। ଗଛର କିଛି କ୍ଷତି ହେଲା ନାହିଁ। ପକ୍ଷୀମାନେ ଗଛରେ ଆନନ୍ଦରେ ରହିଲେ। ଗ ନମ୍ବର ପ୍ରଶ୍ନ ଦେଲା ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ଉତ୍ତରରେ କ'ଣ ଲେଖିବ? ପ୍ରହ୍ଲାଦ ଫେରି ଆସିବା ପର୍ଯ୍ୟନ୍ତ ଗଛ କଟାଳିଙ୍କୁ ଗଛ କଟାଇ ନ ଦେବା ପାଇଁ ବିପ୍ଳବକୁ କହିଥିଲା। ଏ କାମରେ ସାହାଯ୍ୟ କରିବାକୁ କହିବା ପାଇଁ ବିପ୍ଳବ ମାଙ୍କଡ଼ ପାଖକୁ ଯାଇଥିଲା। 2 ନମ୍ବର ଦେଲା ପଢ଼ ଓ ଲେଖ। ଯେପରି ମଲ୍ଲ, ଏପଟେ ମଲ୍ଲ ଲେଖିବ। ପଲ୍ଲୀ, ପଲ୍ଲୀ। ଦିଲ୍ଲୀ, ଦିଲ୍ଲୀ। ତରେ ହସେଇ ଲରେ ଦୀର୍ଘଇ। ଶୁକ୍ଳ, ତାଲବେଶରେ ହର୍ଷଉ କରେ ଳଫଳ, ଶୁକ୍ଳ। କ୍ଳାନ୍ତ, କ୍ଳାନ୍ତ। ଅମ୍ଳ ଲେଖିବ ଅମ୍ଳ। ତାପରେ ଆହ୍ଲାଦ, ଆହ୍ଲାଦ। 3 ନମ୍ବର ପ୍ରଶ୍ନ ଦେଲା ଚିତ୍ର ଦେଖ ଓ ଚିତ୍ର ତଳେ ନାମ ଲେଖ। ଏଠି ଦେଲା ଏଇଟା ଚିତ୍ର ନାଁ କ'ଣ ନା ଲାଲକିଲ୍ଲା। ଏଇଟା ହେଲା ମଲ୍ଲି ଫୁଲ, ତା ତଳେ ହେଲା ବ୍ଲେଡ଼, ତାପରେ ସ୍ଲେଟ୍। ତାପରେ ଦେଖ 4 ନମ୍ବର ପ୍ରଶ୍ନ ଦେଲା ଗାର ଦେଇ ଶବ୍ଦ ଗଢ଼, ବାକ୍ସ ଭିତରେ ଶବ୍ଦ ଗୁଡ଼ିକୁ ଲେଖ। ଯେମିତି କ୍ଲେଶ, ପଲ୍ଲବୀ। ତ ସେହିପରି ମରେ ଲ, ଦ୍ୱିତୀୟ ଲରେ ହସେଇ ଦୀର୍ଘ ଯୋଡ଼ିଲେ ମଲ୍ଲି ହେଲା। ସେହିପରି ଉଲ୍ଲାସ, ସେହିପରି ପଲ୍ଲବୀ, ସେହିପରି କ'ଣ ହେବ ଅମ୍ଳ, ସେହିପରି ଶ୍ଲୋକ, ଗେହ୍ଲା, ପ୍ରହ୍ଲାଦ ହେଲା। ତାପରେ ଦେଖ 5 ନମ୍ବର ଦେଲା ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ଦେଖ ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ବଲ୍ଲରୀ ସହିତ ଗାଇଲେ ଗୀତ, ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। 6 ନମ୍ବର ପ୍ରଶ୍ନ ଦେଲା ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଦେଖ ରହିବା ପାଇଁ ଯଦି ଘରଟିଏ ନଥିବ ତାହେଲେ କ'ଣ ଅସୁବିଧା ହେବ ନା ଖରା, ବର୍ଷା, ଶୀତରେ ଆମ୍ଭେମାନେ କଷ୍ଟ ପାଇବା, ଆମର ଜିନିଷପତ୍ର ନିରାପଦରେ ରହିପାରିବ ନାହିଁ, ନିରାପଦରେ ଆମ୍ଭେମାନେ ଶୋଇପାରିବା ନାହିଁ, ଆମର ଖାଦ୍ୟ ପଦାର୍ଥ ସୁରକ୍ଷିତ ଭାବରେ ରହିପାରିବ ନାହିଁ। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଲା ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା, ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ ଲେଖ। ଉତ୍ତରରେ କ'ଣ ଲେଖିବ? ଆମେ ଯଦି ସେଇଠି ଥାନ୍ତେ ତାହେଲେ ଗଛ କଟାଳିଙ୍କୁ ଗଛ ନ କାଟିବା ପାଇଁ ଅନୁରୋଧ କରିଥାନ୍ତୁ ଆଉ ଗଛର ଉପକାରିତା ବିଷୟରେ ବୁଝେଇଥାନ୍ତୁ ଯେ ଗଛ ଆମକୁ କିପରି ଉପକାର କରେ, ଗଛ ଦ୍ୱାରା ଆମେ କିପରି ଲାଭବାନ ହଉ, ଗଛର ଛାଇ ତଳେ ଆମେ ଖରା ଦାଉରୁ ରକ୍ଷା ପାଉ, ବର୍ଷା ହେଲେ କ'ଣ କରୁ, ବର୍ଷା ହେଲେ ଆମେ ଗଛର ବାଉଁଶ ନେଇକି ଆମେ ଘର ବନେଇକି ଘରେ ରହୁ। ସେହିପରି ଭାବରେ ଶୀତ ଦିନେ ଆମେ ଗଛର ପତ୍ର, ଶୁଖିଲା କାଠ, ଡାଳ ପତ୍ର ଏଗୁଡ଼ିକ ସବୁ ଜାଳି କରି କ'ଣ କରୁ, ଶୀତ ଦାଉରୁ ରକ୍ଷା ପାଉ ଏବଂ ଭୋକ ଲାଗିଲେ ଗଛରୁ ଫଳ ଖାଇଥାଉ। ତ ଯେତେବେଳେ ଆମ ରୋଗ ବୈରାଗ ହୁଏ ଗଛର ଚେରମୂଳକୁ ଔଷଧ ରୂପରେ ବ୍ୟବହାର କରୁ। ତ ଆମ ଗଛର ବିଭିନ୍ନ ଉପକାରିତା ଅଛି। ଏହାପରେ ଯଦି ସେମାନେ ଗଛ କାଟିବା ପାଇଁ ବାହାରିଥାନ୍ତେ ତେବେ ଆମେ ବନ ବିଭାଗକୁ ଖବର ଦେଇଥାନ୍ତୁ। ତାପରେ ଦେଖ 8 ନମ୍ବର ପ୍ରଶ୍ନ ଦେଲା ଜୋରରେ ବର୍ଷା ହେଲେ ନିଜ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକି ଯିବେ?
ମଣିଷ କେଉଁଠିକୁ ଯିବ? ତା ଘରକୁ ଯିବ। କୁକୁର କାହାର ଛାତ ତଳ ବା ପିଣ୍ଡା ଉପରକୁ ଯିବ। ମୟୂର ସେ ଗଛ ପାଖକୁ ଯିବ। ଘରଚଟିଆ ତାର ବସାକୁ ଯିବ। ସାପ ତାର ଗାତକୁ ଯିବ। ସେପରି ବେଙ୍ଗ କାଠ ବା ପଥର କନ୍ଧିରେ ରହିବ। ତାପରେ ଦେଖ, 9 ନମ୍ବର ପ୍ରଶ୍ନ ଦେଲା, ବାୟା ଚଢ଼େଇ ନିଜ ଘର ଘାସ କୁଟାରେ ତିଆରି କରେ। ତୁମ ଘର କେଉଁଥିରେ ତିଆରି ହୋଇଛି ଲେଖ। ଯାହାଙ୍କର ଘର ମାଟି ଘର ଥିବ ତାହା ମାଟି, ବାଉଁଶ, କାଠ, ଛଣ, କତା ଇତ୍ୟାଦିରେ ତିଆରି ହୋଇଥାଏ। ଆଉ ଯେଉଁମାନଙ୍କର କୋଠା ଘର ଥିବ ତାହା ଇଟା, ପଥର, ସିମେଣ୍ଟ, ବାଲି, ଲୁହା ଛଡ଼, ଗୋଡ଼ି, କାଠ ଇତ୍ୟାଦିରେ ତିଆରି ହୋଇଛି। ତାପରେ 10 ନମ୍ବର ପ୍ରଶ୍ନ ଦେଲା, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? କେଉଁ କେଉଁ ଜାଗାରେ ତୁମେ ପକ୍ଷୀର ବସା ଦେଖିଛ? ନା ଗଛ ଡାଳରେ, ଗଛ କୋରଡ଼ରେ, ତାଳ ଗଛ, ଖଜୁରୀ ଗଛ, ଚାଳ, ମନ୍ଦିର ଆଦି ଜାଗାରେ ପକ୍ଷୀ ବସା ଦେଖିଛୁ। ତ 11 ନମ୍ବର ପ୍ରଶ୍ନ ଦେଲା, ଘର କହିଲେ ଯେଉଁ ସବୁ କଥା ତୁମ ମନକୁ ଆସୁଛି ଲେଖ। ଯେପରି ଘର କ'ଣ କରେ ନା ଘର ଥିଲେ ଆମେ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଉ। ଘରେ ଆମର ବାପା, ମା, ଭାଇ, ଭଉଣୀ ଏକାଠି ରହନ୍ତି। ଘରେ ଆମେ ପାଠ ପଢ଼ୁ। ଘରେ ଆମେ ନିରାପଦରେ ଶୋଉ। ଘରେ ଆମେ ଖାଦ୍ୟ ରାନ୍ଧି ଖାଉ। ଘରେ ଆମେ ଧାନ, ଚାଉଳ ଆଦି ଖାଦ୍ୟ ଜିନିଷ ସାଇତି ରଖୁ। ଘରେ ଆମେ ନିଜର ଦରକାରୀ ଜିନିଷ ସାଇତି ରଖିଥାଉ। ଘର ଆମକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିଥାଏ। ଘର ଆମକୁ ଆନନ୍ଦ ଦିଏ। ତାପରେ ଦେଖିବା, ଏ ଯେଉଁ ଅଭ୍ୟାସ କାର୍ଯ୍ୟ ଯାହା ଥିଲା ଆମେ ଦେଖିଲେ। ବର୍ତ୍ତମାନ ଆମେ ଅତିରିକ୍ତର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଘର କରିବାର ଅତିରିକ୍ତ ପ୍ରଶ୍ନ ଉତ୍ତର ଦେଖିବା। ଦେଖ, ଅତିରିକ୍ତ ପ୍ରଶ୍ନ ଉତ୍ତରରେ ପ୍ରଥମ ପ୍ରଶ୍ନ କ'ଣ ଦେଲା ନା ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଲୋକମାନେ ଡ୍ୟାସ୍ କାଟିବାକୁ ସଜ ହେଉଥିଲେ। କ'ଣ କାଟିବାକୁ ସଜ ହେଉଥିଲେ? ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ଖରେ ଦେଲା, ଡ୍ୟାସ୍ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। କିଏ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା? ମାଙ୍କଡ଼। ଗରେ ଦେଲା, ମାଙ୍କଡ଼ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ କ'ଣ ପକାଇଲା? ସେମାନଙ୍କ ଉପରୁ ପଥର ପକାଇଲା। ତାପରେ ଦେଖ, ଘରେ ଦେଲା, ପଥର ମାଡ଼ ଖାଇ କେତେଜଣ ଡ୍ୟାସ୍ ହୋଇଯାଇଥିଲେ? ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ଘାଇଲା ହୋଇଯାଇଥିଲେ। ତାପରେ ଉଁରେ ଦେଲା, ବିପ୍ଳବ ଓ ଡ୍ୟାସ୍ ଦୁଇ ସାଙ୍ଗ। ବିପ୍ଳବ ଓ ପ୍ରହ୍ଲାଦ। ବିପ୍ଳବ ଓ ପ୍ରହ୍ଲାଦ ହେଲା। ଚରେ ଦେଲା, ଡ୍ୟାସ୍ର ବଗିଚାରେ ଦୁହେଁ ବୁଲୁଥିଲେ। କାହା ବଗିଚାରେ ସେମାନେ ବୁଲୁଥିଲେ? ବିପ୍ଳବର ବଗିଚାରେ। ତାପରେ ଦେଖ, ଛରେ ଦେଲା, ଏହା ଶୁଣି ପ୍ରହ୍ଲାଦ କହିଲା, ମୁଁ ଡ୍ୟାସ୍ ଅଫିସକୁ ଯାଉଛି। ସେ ବନ ବିଭାଗ ଅଫିସକୁ ଯାଉଛି ବୋଲି କହିଲା। ବନ ବିଭାଗ। ଜରେ ଦେଲା, ବିପ୍ଳବର ଡ୍ୟାସ୍ ଗୁଡ଼ୁମ ହେଇଗଲା। ବିପ୍ଳବର ଅକଲ ଗୁଡ଼ୁମ ହେଇଗଲା, ଅର୍ଥ ବୁଦ୍ଧି ହଜିଗଲା। ସେ କ'ଣ କରିବ କିଛି ଭାବି ପାରିଲା ନାହିଁ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଲା? 2 ନମ୍ବର ପ୍ରଶ୍ନ ଦେଲା, ବାକ୍ୟ ଗଠନ କର। ସଜ, ସଜ କ'ଣ ହେବ? ରୀମା ଯାତ୍ରା ଦେଖିବା ପାଇଁ ସଜ ହେଉଛି। ସେହିପରି କ୍ଷତି, କ୍ଷତି କ'ଣ ହେବ? କାହାର କିଛି କ୍ଷତି କରିବା ଉଚିତ ନୁହେଁ। ଭିଡ଼, ଦଶହରା ସମୟରେ ବହୁତ ଭିଡ଼ ହୁଏ। ରଜ ମହୋତ୍ସବରେ ବହୁତ ଭିଡ଼ ହୁଏ। ଏପରି ଲେଖିପାରିବ। ବଗିଚା, ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଇବା ଉଚିତ। ଅକଲ ଗୁଡ଼ୁମ, ଦୀପୁ ଆଗରେ ବାଘକୁ ଦେଖି କ'ଣ କରିବ? ତାର ଅକଲ ଗୁଡ଼ୁମ ହୋଇଗଲା। ଘାଇଲା, ଗାଁ ଲୋକମାନେ ଚୋରଟିକୁ ମାଡ଼ ମାରି ଘାଇଲା କରିଦେଲେ। ଘାଇଲା ଅର୍ଥ କ'ଣ ନା ଆଘାତ ପ୍ରାପ୍ତ କରିବା, ଆଘାତ ଦେବା, ଆଘାତ ଦେବା। 3 ନମ୍ବର ପ୍ରଶ୍ନ ଦେଲା, ଆଗ ଶୁଣ ପରେ କୁହ। କରିଦେଲା, ବିପ୍ଳବ ଓ ପ୍ରହ୍ଲାଦ ଲୁଚିକରି କେଉଁମାନଙ୍କ କଥା ଶୁଣିଲେ? ବିପ୍ଳବ ଓ ପ୍ରହ୍ଲାଦ ଲୁଚିକରି ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବା ଲୋକମାନଙ୍କ କଥା ଶୁଣିଲେ। ଖରେ ଦେଲା, ଯେପରି ବନ ବିଭାଗ ସେହିପରି ଦୁଇଟି ବିଭାଗର ନାମ କୁହ। ବିଦ୍ୟୁତ ବିଭାଗ, କୃଷି ବିଭାଗ, ପୋଲିସ ବିଭାଗ। ହେଲା, ଏହିପରି ସବୁ ବିଭାଗ ଅଛି।
ଗରେ ଦେଲା, ସେଠାରେ ଭିଡ଼ କାହିଁକି ହୋଇଛି? ଏହି ବାକ୍ୟରେ ଭିଡ଼ କହିଲେ କ'ଣ ବୁଝୁଛ? ଭିଡ଼ର ଅର୍ଥ ଗହଳିକୁ ବୁଝାଉଛି। ଘରେ ଦେଲା, ଳ ଫଳା ଥାଇ ଦୁଇଟି ଶବ୍ଦ କୁହ, ଯେପରି ଶୁକ୍ଳ କରେ ଳ ଫଳା, ଅମ୍ଳ ହେଲା କରେ ଳ ଫଳା। ଆମେ କ୍ଳେଶ, କ୍ଳେଶ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଲା, ଲ ଫଳା ଥାଇ ଦୁଇଟି ଶବ୍ଦ କହିବା। ପଲ୍ଲବ, ଆହ୍ଲାଦ ହେଲା, ପ୍ରହ୍ଲାଦ ବି ହେବ ହେଲା, ଏଗୁଡ଼ିକ ଲ ଫଳା। ଚରେ ଦେଲା, ଯେପରି କ୍ଷତରୁ କ୍ଷତି ହୋଇଛି, ସେହିପରି ବିପ୍ଳବରୁ କେଉଁ ଶବ୍ଦ ଗଠିତ ହେବ? ବିପ୍ଳବୀ। ଛରେ ଦେଲା, ଯିଏ ପଲ୍ଲୀରେ ବାସ କରନ୍ତି ତାଙ୍କୁ ପଲ୍ଲୀବାସୀ କୁହାଯାଏ, ସେହିପରି ଯିଏ ବନରେ ବାସ କରନ୍ତି ତାଙ୍କୁ କ'ଣ କୁହାଯିବ? ବନବାସୀ। 4 ନମ୍ବର ପ୍ରଶ୍ନ ଦେଲା, ପ୍ରହ୍ଲାଦ କାହାକୁ ଖବର ଦେବାକୁ ଯାଇଥିଲା? ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଖବର ଦେବାକୁ ଯାଇଥିଲା। 5ରେ ଦେଲା, ବିପ୍ଳବ କାହା ପାଖକୁ ଯାଇ ସବୁ କଥା କହିଲା? ବିପ୍ଳବ ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। 6ରେ ଦେଲା, ମାଙ୍କଡ଼ ଗଛ କାଟିବାକୁ ଆସିଥିବା ଲୋକମାନଙ୍କ ଉପରକୁ କ'ଣ ଫୋପାଡ଼ିଲା? ମାଙ୍କଡ଼ ଗଛ କାଟିବାକୁ ଆସିଥିବା ଲୋକମାନଙ୍କ ଉପରକୁ ପଥର ଫୋପାଡ଼ିଲା। 7 ନମ୍ବର ପ୍ରଶ୍ନ ଦେଲା, ଦୁଇ ସାଙ୍ଗଙ୍କର ନାମ କ'ଣ? ଦୁଇ ସାଙ୍ଗଙ୍କର ନାମ ବିପ୍ଳବ ଓ ପ୍ରହ୍ଲାଦ। 8 ନମ୍ବର ପ୍ରଶ୍ନ ଦେଲା, ବିପ୍ଳବ ଓ ପ୍ରହ୍ଲାଦ କେଉଁମାନଙ୍କୁ ଭଲ ପାଉଥିଲେ? ବିପ୍ଳବ ଓ ପ୍ରହ୍ଲାଦ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। 9 ନମ୍ବର ପ୍ରଶ୍ନ ଦେଲା, ଲୋକମାନେ ଗଛ ପାଖକୁ କାହିଁକି ଆସିଥିଲେ? ଲୋକମାନେ ଗଛ କାଟିବା ପାଇଁ ଗଛ ପାଖକୁ ଆସିଥିଲେ। ତ ଏହା ଥିଲା ତମର ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 3 ଚାଲ ଘର କରିବାର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।